ହଁ, ଏଇ ଯେଉଁ ଧଳା ଧଳା ଗଛ ହେଉଛି, ଏଗୁଡ଼ା ହେଉଛି ବଥୁଆ ଶାଗ। ଓକେ, ଏ ପିଆଜ ସବୁ ପଡ଼ିଗଲା ଏଥିରେ। ଏଇନା ଟିକେ ଜଷ୍ଟ ଖାଲି ଏଥିରେ ଫୁଟିବା ପାଇଁକି ଅପେକ୍ଷା। ଭାଜିକି ସବୁ ଖାଇସାରିଲଣି?
ଏତିକି ବା ବାଜରି କେତେ?
ଆଉ ମୋ ପାଇଁ ଏତିକି, ମୁଁ ଟିକେ ବନେଇକିନା ରେଡ଼ି ପୁରା ମାଲ ମଖନ ୟାର। ଦେଖନ୍ତୁ, ମାନେ ହାଲକା ଗ୍ରେଭି ଫୁଟଫୁଟକା, ମାନେ ହାଲକା ଫୁଲକା ହେଇଛି ପୁରା। ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲମ୍ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମ ଚ୍ୟାନେଲକୁ ପ୍ଲିଜ୍ ଟିକେ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ବିଲରେ ଖରା ଖାଉଛି ଆଜି। ଏଠି କାକୁଡ଼ି ହଣା କକୁଙ୍କର ସରିଯାଇଛି। ତ ତାପରେ ଗୋଟେ ସୂର୍ଯ୍ୟ ଭଗବାନଙ୍କର ଦର୍ଶନ କରିନିଅନ୍ତୁ। ନେଲୁ ତୁ ଧନିଆ ପତ୍ର ହେଇନି, ବଡ଼ ହେଇନି। ଏଇ ନକା ସେଠି ଗୋଟେ ମରିଗଲା। ଏଇଠି, ଏଇ ଯୋଉଟା।
ସେଇଟା ବାଇଗଣ।
ନକା ନା, ଗୋଟାଏ ବାଇଗଣ ସେଠି ଲଗେଇଛି, ଏଠି ନକା ଲଗେଇଥିଲି, ନକାଟା ମରିଯାଇଛି। କେତେ ନେଲୁ ଧନିଆ ପତ୍ର ଦେଖିଲି? ନେଲୁ ଯଦି ନେଇଥାନ୍ତା, ଦୁଇଟା ନେଇଥାନ୍ତି। ଏଠି ସାରଟା ଦେଇଛି ନା, ସେଠି ବଢ଼ିଲେ ଟିକେ ଭଲ ଲାଗନ୍ତା। ନେ।
ପିଠାରେ ଖାଇବୁ ତୋର ବି, ଆମେ ତ ଖାଇସାରିଲୁ।
ନଉନୁ, ନେ। ଏଇ ଆଉ ଦେବି?
ନାଇଁ।
ଆଉ ଦେଲେ ବଡ଼ ବଡ଼ ଗଛ ଦୁଇଟା ଉପାଡ଼ିବାକୁ ପଡ଼ିବ।
ଆଉ ବଡ଼ ଗଛ ଆଉ କୋଉଠି ହେଲାଣି?
ନେ, ଏଇ ଏତିକି ନଉନୁ, ସେଇ କାଫି ଧନିଆ ପତ୍ର। ତାକୁ ସେ ସାର ଦିଆଯାଇଛି, ସେ ବଢ଼ିଛି। ଏଗୁଡ଼ା ସବୁ ବଥୁଆ ଶାଗ। ଏଇଗୁଡ଼ା ଏ ଯେଉଁ ଗ୍ରୀନ୍ କଲର୍ର, ଏଇଗୁଡ଼ା ହେଉଛି ବଥୁଆ ଶାଗ କୁହନ୍ତି ଆମର ଆଡ଼େ ଏ ଶାଗକୁ। ତା ଭିତରେ ସେଠି ବୁଳା ହେଇଛି ଆଉ ଆ ଭିତରେ ବି ବୁଳା ହେଇଛି। ହଁ, ଏଇ ଯେଉଁ ଧଳା ଧଳା ଗଛ ହେଉଛି, ଏଗୁଡ଼ା ହେଉଛି ବଥୁଆ ଶାଗ। ଏଗୁଡ଼ା ଉଠିନି ଧଳା ଧଳା। ଘରକୁ ପଳେଇ ଆସିଲି। କଡ଼େଇ ଦେଖି ଟିକେ ମନ ହେଲା। ମୁଁ କହିଲି, ଏରେ ଭାଇ, ଭାଜିକି ଖାଇସାରିଲେଣି ସବୁ। ଏ ହେ, ମୋ ପାଇଁ ଏତିକି ଅଛି। ଇଏ କ'ଣ? ଗୋଟା ବୁଟ, ଗୋଟା ବୁଟ ମୁଁ ତାକୁ ଖାଇବି। ଖାଇସାରିଲେଣି ସବୁ ଭାଜିକି ନା। ମୁଁ କହିଲି କ'ଣ? ବହୁତ ଭଲ ଲାଗେ ଭଜା ଖାଇବାକୁ ମୋତେ। ଏଟାକୁ କୁହନ୍ତି ଗୋଟା ବୁଟ ଭଜା, ସୋଲା ଭଜା କୁହନ୍ତି। ତମେ ଭାଜିକି ସବୁ ଖାଇସାରିଲଣି?
ଏତିକି ବା ବାଜରି କେତେ?
ଆଉ ମୋ ପାଇଁ ଏତିକି, ମୁଁ ଟିକେ ଟିକେ
ତୋ ପାଇଁ ଥୋଇଛି, ମୁଁ କଣ ଖାଇବି?
ଫାଇନାଲି ଆମର ଆଳୁ, ପିଆଜ, ଶୁଖିଲା ଲଙ୍କା ଏଇନା ପଡ଼ିବ, ଧନିଆ ପତ୍ର। ଆଳୁ, ପିଆଜ, ଧନିଆ ପତ୍ର ପଡ଼ିକି ଭଜା ହେବ, ପିଠା ତିଆରି ହେବ ଆଜି। ପିଠଉ ଏଇନା ଦେବା। ବାସ୍ ବାସ୍। ବୋଉ ଏଠି ଚୁଲି ଜାଳୁଛି ପତ୍ରରେ, ମୁଁ କରୁଛି ଏଠି ପତ୍ରରେ। ନନା ଏଠି ତାଙ୍କର ବସି ମା ସହିତ ତାଙ୍କର କଥା ହେଉଛନ୍ତି। ହେଇଗଲାଣି, ଉଠିବା। ବାସ୍, ଆମର ହେଇଗଲା। ଏମିତି ପିଠା କରି ସବୁ କରି ଖାଇବା ଆଉ। ଓକେ।
ଆମର ହେଲା ଶାନ୍ତିରେ।
ପିଠା ହେଇଗଲା ଦେଖନ୍ତୁ ଆମର ପୁରା ଆଳୁ ପିଠା, ଆଳୁ ପିଆଜ ଦିଆ ହେଇକି ମସ୍ତ ପିଠାଟା ହେଇଛି। ଦେଖନ୍ତୁ ଖାଲି, ଦେଖିପାରୁଛନ୍ତି ତ? ମୋ ପଛପଟେ ଖାଲି ଧୂଆଁ ଧୂଆଁ। ଖାଇବା ରାଶି ଦେଖା ଚାଲିଛି। ବଢ଼ିଆ ହେଉଛି। ସକାଳୁ ସକାଳୁ ହେବି ଖାଇବାଟା ବୋଉ ବନେଇଦେଲା। ପିଠା ଚାଲିଛି ବୋଉର ସ୍ପେଶାଲ। ବୋଉ ଲଙ୍କା ଛେଚା, ପିଆଜ, ଆଳୁ ଚୁନ ଚୁନ କରି କଟା ହେଇଛି, ଭୃସଙ୍ଗ ପତ୍ର, ଆମ୍ବୁଆ ଅଦା ଆଉ ଦେଶୀ ଅଦା ଛେଚା, ଏସବୁ ପ୍ରିପାରେସନ୍ ହେଇକି ଅଲରେଡ଼ି ଥୁଆ ହେଇଛି ମୋର। ବିରି ଚାଉଳ ପିଠଉ ଇଏ କ'ଣ ହେବ କହିଲେ, ଇଏ ମଧ୍ୟ ଆଧିକୁ ଯିବ, ଯାଇକି ଆଧିରେ ଟିକେ ପଡ଼ିବ। ବାସ୍, 2 ଟଙ୍କି କାଫି। ସବୁ ଛେଚା କଟା ଦିଆହେଇଛି ଏଥିରେ। ଆଉ ଟିକେ ସ୍ଲାଇଟ୍ ସୋଢ଼ା ଟିକେ ପକେଇଦେବା ଏଇଠି। ବାସ୍, ଗୋଟିକେ ଜିରା ପକେଇବା ଏଥିରେ କିଛି। ଲଙ୍କା, ଶୁଖିଲା ଲଙ୍କା ଛେଚା ଦିଆହେଇଛି, କିନ୍ତୁ ଜିରା ଲଙ୍କା ଟିକେ ସ୍ଲାଇଟ୍ ଖାଲି ପକେଇବା ବାସ୍ନା ପାଇଁ। ବାସ୍, ଏ ସବୁ ପଡ଼ି ସାରିଲା ପରେ ତା ଟିକେ ବେସନ ଆଉ ଲୁଣ ପକେଇ ଦେଇଛି ହେଲା। ଏଠି ବେସନ, ତା ସହିତ ଏଇଠି ଲୁଣ ପଡ଼ିଯାଇଛି ଅଲରେଡ଼ି। ମିକ୍ସ କରିଦେବା। ଏକ୍ସଚେଞ୍ଜ ଦିଆକୁ ମିକ୍ସ କରିବା ଯେହେତୁ ପିଠା। ଟିକେ ହଳଦୀ ପକେଇଦେଲି ଏଥିରେ, ଟିକେ କଲରଫୁଲ୍ ଆସିବ ବୋଲି। ହେଲାଣି, ଦେଖିପାରୁଥିବେ। ପକେଇବା ଏଇଖିଣା ଆଗକୁ ହେଲା। ଆମ୍ବୁଆ ତ ଦିଆହେଇଛି, ବାସ୍ନା ବଢ଼ିଆ ହେଉଛି।
କାଢ଼ିବା। ଛାଣିଦେଲି ଯେମିତି, ଏଗୁଡ଼ା ସବୁ ଛାଡ଼ିବା, ଥଣ୍ଡା ପାଇଁ ଛାଡ଼ିବା ତାକୁ। ଯେଉଁ ହାଫ୍ ଫ୍ରାଏ ହେଇକି ରହିଲା ଏଠି, ଆଉ ଇଏ ମଧ୍ୟ ସେଇଆ ହେବ। କୁ ନେଉଟେଇବାଟା ଟିକେ କଷ୍ଟ ସାଧକ। ହେଇଗଲାଣି, ଖାଲି ଧଳା ଧଳା ଟିକେ ଜଷ୍ଟ ନାଲି ପଡ଼ି ଆସିବ, କଢ଼ା ହେଇଗଲା ଏତିକ, ବାସ୍, ଏଣ୍ଡ ହେଲା। ବର୍ତ୍ତମାନ ଆକୁ ନେବା ଏଇଖିଣା ଆ ଦେହରେ ଥୋଇକି ହେଲା। ଇଏ ହେଲା ଆମର ବାଡ଼ିଆ ପିଆଜି। ଓକେ, ହେଇଗଲା, କାଢ଼ିବାକୁ ସାଙ୍ଗେ ସାଙ୍ଗେ। ଏଇ ପଡ଼ୁ ପଡ଼ୁ ମାନେ ହେବ। ଦେଖନ୍ତୁ, ଆମ୍ବୁଆ ଅଦା ପିଆଜ, ପିଆଜ ଦିଆ ପିଆଜି, ବାଡ଼ିଆ ପିଆଜି। ଆକୁ ସବୁ ଯେମିତି ରହିଲା ସବୁ ସେମିତି ଏମିତି ପିସ୍କେଇବା, ପକେଇଦେବା। ବିନା ଗାଣ୍ଡିରେ ଚାପିକି ପକେଇ ଦେଉଛି। ଆଉ ହେଇଗଲାଣି, କାଢ଼ିବା। ଓକେ, ସବୁ ଛାଣିଦେବା ଯାହା ରହିଲା, ଆଉ ଗୋଟି ଗୋଟି କରିକି। ଆଉ ଫାଇନାଲି ଆମର ଦେଖନ୍ତୁ, ପୁରା ସ୍ପେଶାଲ ବାଡ଼ିଆ ପିଆଜି ରେଡ଼ି। ଓକେ, ଦେଖନ୍ତୁ ତା ଭିତରେ ସବୁ କେମିତି ସବୁ ଦେଖାଯାଉଛି, ଭୃଷଙ୍ଗ ପତ୍ର, ଅଦା ସବୁ ରେଡ଼ି। ଚାଲନ୍ତୁ, ମୁଁ ନେଇ ଆସିଛି, ଚାଲନ୍ତୁ ଖାଇବି। ମୁଁ ବର୍ତ୍ତମାନ ଟେଷ୍ଟ କରିବି। ବାহ, ବହୁତ ଚାଖରେ କେମିତି ଲାଗୁଛି? ଚାଖି ଦେଖ। ଆଉ କେମିତି ଲାଗୁଛି ଟେଷ୍ଟ, ମୋତେ କହ।
ବଢ଼ିଆ।
ପାଟିରେ ପୂର୍ବରୁ କହିଲି ଭଲ ଲାଗୁଛି।
ହଁ, ଭଲ ହେଇଥିଲା। ପାଟି ସ୍ୱାଦଟା ଜଣା ପଡ଼ିବନି, ସବୁ ଠିକ୍ ଠାକ୍ ହେଇଛି।
ହଉ, ଉବାଲ ପିଆଜ ହେଇଛି, ଭାବନା ଠାରୁ ବି ଅଧିକ। ଲାଗି ପଡ଼ିଲାଣି କାମରେ। ଗାଧୋଇ ପାଧୋଇ ଆସିକି ଦେଖନ୍ତୁ, ସେଠି ମସଲା ବସିଯିବ, ବାଟା ବାଟି କରିବ, ଭାତ ଗାଳିଲା। ଏଠି ମୁଁ ବସିକି ଭାଜୁଛି ଆଳୁ, ନୂଆ ଆଳୁ ଭଜା ହେଉଛି ହଳଦୀ ଲୁଣ ପଡ଼ିକି ଚୁଲିରେ। ଆଣିବ ମସଲା। ଆଳୁ ହଳଦୀ ଲୁଣ ପକେଇ ଭାଜୁଛି। ଟମାଟୋ ସେମିତି ଦିଅ ଗୋଟେ, ସେ ବାଲ୍ଟିରେ ଧୋଇ ଦେଇକି ମୋତେ ଖାଲି ଦିଅ, ବାଲ୍ଟିରେ ଧୋଇକି ଦେଇଦିଅ। ବାସ୍, ଟମାଟର ଆସିଗଲା। ଟମାଟୋ ଏଇଟା ଛଡ଼ା ହବା ଦେହରେ ଡାଇରେକ୍ଟ ଗୋଟିକିଆ। ଆଣ ଜଲ୍ଦି, ବାଟିକି ଆଣ, ହେଲାଣି। ୟା ଭିତରେ ଟମାଟୋକୁ କଟା ହବ ଏମିତି ତା ଭିତରେ ଗୁଣ୍ଡ ଗୁଣ୍ଡ କେମିତି କରିଦେଲି ୟା ଦେହରେ। ହେଲା, ପିଠା କଡ଼ିଆରେ କଟା ହେଇଗଲା ଆଳୁ, ଟମାଟୋ ଭଜା ହେଲା, ହେଇଗଲା। ଆଣେ ମସଲା ବଟେଇକି ଆସିଲେ ଏଥିରେ ମସଲା ଦିଆହେଇଯିବ, ପିଆଜ, ରସୁଣ, ଅଦା, ଜିରା ସହିତ। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ବଢ଼ିଆ ସେ ତାକୁ ମିକ୍ସ କରିଦେବେ। ଏଇନା କଷିବା ଦେହରେ, ଆଳୁ ଦେହରେ କଷା ହେବ। ଗୋଟେ ୟୁନିକ୍ ଷ୍ଟାଇଲ୍ରେ ହେଉଛି ଆଜି ରେସିପିଟା। ହାଲକା ପାଣି ଦେଇକି ଟିକେ ଗୋଳେଇ ଦେବା। ଚୁଲି ପୁରା ମସ୍ତ ଭାବେ ଜଳୁଛି। ଆଉ ବୋଉ ସେଠି ତାର କାମ କରିବା ଚଲେଇଛି, ସବୁ ଧୁଆଧୁଇ ତାର। ଆଉ ଏଠି ମୋର ଚାଲିଛି କଷା କଷି। ଆଜି ଦେହଟା ଟିକେ ଭଲ ଲାଗୁନି ତ, ତେଣୁକରି ଡେରି ଡେରି ହେଇଗଲାଣି ଆଜି, ମାନେ ଅପସେଟ୍ ଲାଗୁଛି କଥା କହିବାକୁ। ଦେହଟା ଟୋଟାଲ୍ ମୋର ଭଲ ଲାଗୁନି, ସେଥିପାଇଁ ଅପସେଟ୍ ଲାଗୁଛି, କଥା କହିବାକୁ ଇଚ୍ଛା ହେଉନି। ଇଏ ଆମର କୋଳି, କୁଦ କୋଳି ନା, ଦୁଇ ତିନିଟା ଖଣ୍ଡେ କୋଳି ଖାଇବା। ଲୁଣ ପାଣି ପକଉଛୁ। ଖଟା ପ୍ରବଳ। ଆମ ମହାନଦୀ କୋଳି, ତଟ କୋଳି, ଯେଉଁ କୁଦ କୋଳି।
କଷା ଚାଲିଛି ଆମର କଷା। ମସଲା ପୁରା କଷି ହେଇଗଲାଣି, ଦେଖିପାରୁଥିବେ, ପାଣି ମରିଗଲାଣି ବଢ଼ିଆ ଭାବେ। ଗୋଟେ କରି ୱାଟର ନେଇକି ଦେବା, ହାଲକା ୱାଟର ଟିକେ ଗ୍ରେଭି କରିବା ପାଇଁ ଦେବା। ଗୋଳେଇ ଦେବା ଟିକେ, ଗୋଳେଇ ହେଇଯିବ। ଓକେ, ଥାଳି ଗୋଟେକି ଛାଡ଼ିଦେବା, ସେ ସିଝ।
A few moments later.
କୋଉ ଯାଏଁ କ'ଣ ଗଲାଣି? ଆ ଭାଇ, ଫୁଟୁଛି ଆଉ। ଓ ଭାଇ, ଫୁଟୁଛି, ଫୁଟୁଛି, ଫୁଟୁଛି। ଓକେ, ଦେଖନ୍ତୁ, ଆଳୁ ସିଝିଗଲାଣି। ହେଲା, ବହୁତ ସମୟ ବସେଇ ଦେଇଥିଲି, ବସେଇ ଦେଇ ପଳେଇଥିଲି ଟିକେ ଖରାକୁ, ପୁଣି ଖରା ଖାଇବାକୁ ବିଲକୁ ସିଆଡ଼େ ଆଉ ପଳେଇଥିଲି। ଆଉ ସିଝିଗଲାଣି କରି ଆମେ ଏହା ମଧ୍ୟରେ ରଖିଥିବା ପିଆଜିକୁ ପକାଇଦେବା। ଓକେ, ଏ ପିଆଜ ସବୁ ପଡ଼ିଗଲା ଏଥିରେ। ଏଇଖିଣା ଟିକେ ଜଷ୍ଟ ଖାଲି ଏଥିରେ ଫୁଟିବା ପାଇଁକି ଅପେକ୍ଷା, ଫୁଟିଲେ ହେଲା ଆଉ। ଓକେ, ଫାଇନାଲି ଆମର ବନେଇକିନା ରେଡ଼ି ପୁରା ମାଲ ମଖନ ୟାର। ଦେଖନ୍ତୁ, ପିଆଜି ଯେଉଁ ବନା ହେଇଥିଲା, ପିଆଜି ହେଇଛି ଆମର ମସଲାଦାର କରି, ମାନେ ହାଲକା ଗ୍ରେଭି ଫୁଟଫୁଟକା, ମାନେ ହାଲକା ଫୁଲକା ହେଇଛି ପୁରା। ଓକେ, ତ ଫାଇନାଲି ମୁଁ ବନେଇଥିଲି। ବୋଉ ତାର ସବୁଦିନ ଯେମିତି ଆସେ ଓହ୍ଲେଇବା ପାଇଁ, କାମ ସାରି ଓହ୍ଲେଇ ଓହ୍ଲେଇକିନା ଥୋଇବ। ମୁଁ ଯାଉଛି ବି ଗାଧେଇବି ଟିକେ, ଗାଧେଇ ପାଧେଇ ଆସିବି। ଥୋଇଦିନି ଘରେ। ଅନ୍ନ ବି ରେଡ଼ି ହେଇଯାଇଛି ଆଉ ପିଆଜ ତରକାରୀ ରୋଷେଇ ସାରି ପଳେଇଲି ଗାଧେଇ ପାଧେଇ ଆସି ସିଧା ବସିଯାଇଛି ଖାଇବା ପାଇଁ। ସବୁ ବାଡ଼ି ରେଡ଼ି କରିସାରିଲେଣି। ଦେଖନ୍ତୁ, କୋଳି ଦୁଇଟା ଆଣିଛି, କୁଦ କୋଳି, କୁଦ କୋଳି ଆଣିଛି। ଗୋଟେ ଚକଟି ବି ସୋରିଷ ତେଲ ପକେଇ ଦେଇଛି, ବୋଉ ଲୁଣ ପାଣିରେ ପକେଇଥିଲା। ଆଉ ଗୋଟେ ଚକଟା ଚକଟି କରି ଖାଇବା। ଏଠି ଆମ ତରକାରୀ ଦେଖନ୍ତୁ ରେଡ଼ି। କୋଳି ପାଗ ଟିକେ ହେଇଗଲେ ତାର ଗୋଟେ ଅଲଗା ପ୍ରକାର ଭଲ ଲାଗିବ ଟେଷ୍ଟ। ଚକଟା ହେଇଗଲା। ଏଇନା ଗ୍ରେଭିକୁ ନେଇକି ପକେଇବା ହାଲକା ଆଳୁ ସହିତ ଟିକେ, ବାସ୍। ଆଉ ଗୋଟେ ଚକଟିବା, ପୁରା ଗରମ ଗରମ ଅଛି। ଓ, ଗୋଟେ ସୁନ୍ଦର ବାଇଟ୍ ଗୋଟେ ନେବା। ଓ ପ୍ରଭୁ, ଟିକେ ଓ ପିଆଜ ପୁରା ମଖନ ଭଳିଆ ମେଲ୍ଟ ହେଇଯାଉଛି। ଆମ୍ବ ଅଦା ପଡ଼ିଛି, ପେଷ୍ଟ ହେଇଛି ନା। ଓ କି ବାସ୍ନା, ସାଂଘାତିକ ବାସ୍ନା ହେଉଛି। ତାର କୋଳି ଚକଡ଼ା କମ୍ବିନେସନ୍ ବହୁତ ବଢ଼ିଆ। ହୁଁ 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 ବଢ଼ିଆ ହେଇଛି ପୁରା, ପୁରା ମାଲ ମଖନ। ପୁରା ମଖନ ପିସ୍। ଦେଖନ୍ତୁ, ଆମ୍ବ ଅଦା ପଡ଼ି ଦେଖାଯାଉଛି, ଆମ୍ବ ଅଦା ଆଳୁ ଦେଖାଯାଉଛି। ଓକେ।